ଦାୟିତ୍ୱ ଗ୍ରହଣ ପରେ ଇସିଆଇଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ତାରିଖ ନେଇ ଚାଲିଛି ଆଲୋଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ସକାଳେ ନୂଆ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଥିଲେ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ। ନିର୍ବାଚନୀ ବଣ୍ଡ ମାମଲାରେ ପୁଣି ଏସ୍ବିଆଇକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଏସ୍ବିଆଇ ଦେଇଥିବା ତଥ୍ୟରେ କାହିଁକି ନିର୍ବାଚନୀ ବଣ୍ଡ ନମ୍ବର ନାହିଁ, ସେ ନେଇ ଜାରି କଲେ ନୋଟିସ୍। ଆସନ୍ତା ସୋମବାର ସୁଦ୍ଧା ଜବାବ ରଖିବା ପାଇଁ ନିର୍ଦ୍ଦେଶ। ଅସରାଏ ବର୍ଷାରେ ବାସୁଦେବପୁର ହସ୍ପିଟାଲର ହାଲ ବେହାଲ। ହସ୍ପିଟାଲ ପରିସରରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚରେ ପାଣି। ଔଷଧ ଦୋକାନରେ ପଶିଲା ପାଣି, ରୋଗୀ ହନ୍ତସନ୍ତ। ଡ୍ରେନ୍ ପୋତି ହୋଇଯାଇଥିବାରୁ ହସ୍ପିଟାଲ ପରିସରରୁ ବର୍ଷା ପାଣି ନିଷ୍କାସନରେ ବାଧା ସୃଷ୍ଟି।